ବେସାହାରା ନାତୁଣୀ ନିମନ୍ତେ ଥଇଥାନ ପାଇଁ ଦାବି। ମାଙ୍କ ମୃତ୍ୟୁବରଣ ପରେ ବାପା ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ବାହା ହୋଇ କେଉଁଆଡ଼େ ଚାଲିଗଲେ। କଞ୍ଚା ବୟସରେ ଦୁଇ ଝିଅ ଓ ପୁଅ ତିନି ଜଣ ବାପା ଥାଇ ମଧ୍ୟ ଅନାଥ। ତିନି ଜଣ ଏବେ ବୃଦ୍ଧ ଆଈ ଓ ଅଜାଙ୍କ ଘରେ ଆଶ୍ରୟ ନେଇଛନ୍ତି। ଓଳିଏ ଖାଇଲେ ଆର ଓଳି ଉପାସରେ ଦିନ କାଟୁଛନ୍ତି। ଏହିପରି ଦୟନୀୟ ଅବସ୍ଥା ଦେଖି ଗ୍ରାମବାସୀମାନେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କୁ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଏହିପରି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମରେ। ଗ୍ରାମର ଡମୁ ଭତ୍ରା ଓ ବୁଦାଇ ଭତ୍ରାଙ୍କ ଗୋଟିଏ ମାତ୍ର ଝିଅ ନବୀନା ଭତ୍ରାଙ୍କୁ ଦଶମ ଭତ୍ରାଙ୍କୁ ପ୍ରାୟ 16 ବର୍ଷ ତଳେ ଘରଜୋୟା ଭାବେ ଆଣି ବିବାହ କରିଥିଲେ। ଇତିମଧ୍ୟରେ ଗୋଟିଏ ପୁଅ ଓ ଦୁଇ ଝିଅ ଜନ୍ମ ହୋଇଥିଲେ। ହସ ଖୁସିରେ ଘର ସଂସାର ମଧ୍ୟରେ ପ୍ରାୟ ବର୍ଷ ତଳେ ନବୀନାଙ୍କ ଦେହ ଖରାପ ହେବା ଯୋଗୁଁ ମୃତ୍ୟୁବରଣ କଲେ ଓ ଏହାପରେ ଦଶମୁ ଘରେ ତିନି ଛୁଆଙ୍କୁ ଛାଡ଼ି ଅନ୍ୟତ୍ର ଝିଅ ସହ ବିବାହ କରି ପୁଅ ଓ ଦୁଇ ଝିଅଙ୍କୁ ଛାଡ଼ି ଚାଲି ଯାଇଥିଲେ। ବାପା ବଞ୍ଚି ଥାଉ ଥାଉ ମଧ୍ୟ ଛୁଆମାନେ ଅନାଥ ହୋଇଗଲେ। ବୃଦ୍ଧ ଅଜା ଆଈ ପାଖରେ ତିନି ଛୁଆ ଆଶ୍ରୟ ନେଲେ। ଡମୁ ଓ ବୁଦାଇଙ୍କ ନିଜ ଜମିବାଡ଼ି କିଛି ନଥିବା ବେଳେ ପର ଘରେ ମୂଲ ଲାଗି କିମ୍ବା ନଦୀରୁ ମାଛ ଧରି ବିକ୍ରି କରି ପରିବାର ଚଳାଉଛନ୍ତି। ଏମିତିରେ ତିନି ଛୁଆଙ୍କ ଲାଳନ ପାଳନ ବୋଝ ବୃଦ୍ଧ କାନ୍ଧ ସମ୍ଭାଳି ପାରୁନାହିଁ। ତିନି ଛୁଆଙ୍କୁ ଭଲ ଭାବରେ ଦୁଇ ଓଳି ଖାଇବାକୁ ମଧ୍ୟ ଦେଇପାରୁନାହାନ୍ତି। ବଡ଼ ନାତି ସୁରେଶଙ୍କୁ ନିକଟସ୍ଥ ବିଞ୍ଚିଗୁଡ଼ା ଆଶ୍ରମ ଆବାସିକ ବିଦ୍ୟାଳୟରେ ଛାଡ଼ିଛନ୍ତି। ଦୁଇ ନାତୁଣୀଙ୍କ ମଧ୍ୟରୁ ବଡ଼ ନାତୁଣୀ ମିନି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ନାତୁଣୀ କ୍ଷୀରମଣି ଅଙ୍ଗନବାଡ଼ି କେନ୍ଦ୍ର ଯାଉଛି। ଛୁଆମାନଙ୍କ ଭବିଷ୍ୟତ ପାଇଁ ଓ ଥଇଥାନ କରିବା ପାଇଁ ଡମୁ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଅତି କମରେ ବଡ଼ ଝିଅଙ୍କୁ କୌଣସି ଆବାସିକ କେନ୍ଦ୍ରକୁ ନେଇ ରଖିଲେ ଭଲରେ ଦୁଇ ଓଳି ଖାଇ ପାଠ ପଢ଼ିବାର ସୁବିଧା ପାଇପାରନ୍ତା ବୋଲି ପ୍ରକାଶ କରିଛନ୍ତି। ତିନି ଅନାଥଙ୍କ ଶିଶୁଙ୍କ ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିବା ସହ ଛୁଆମାନଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଥଇଥାନ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିଥିବାରୁ ତିନି ଛୁଆଙ୍କୁ ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜଷ୍ଟ DCPO ସାଙ୍ଗରେ ମୁଁ କଥା ହେଲି, କେମିତି ଛୁଆଙ୍କୁ ଥଇଥାନ କରାଯିବ। ସେ କହିଲେ ଅତି ଶୀଘ୍ର ତାଙ୍କ ଟିମ୍ ଆସିବେ, ମୁଁ ମଧ୍ୟ ସେଠିକି ଯିବି। ଆଉ କେମିତି ସେ 6 ବର୍ଷ ଛୁଆକୁ ତାକୁ ଆମେ କେମିତି ଆଶ୍ରମକୁ ସିଫ୍ଟ କରିବା, ସେଟା ଅତି ଶୀଘ୍ର ଚେଷ୍ଟା କରିବା।
ସରକାର ତରଫରୁ ଯେଉଁ ସାହାଯ୍ୟ ହେଉଛି କ'ଣ?
ଆଉ ଯାହା ବି ସାହାଯ୍ୟ ଅଛି ସରକାର ତରଫରୁ, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ହଉ କି ଅଲଗା ବେନିଫିଟ୍ସ ହଉ କି ଆମର ଯେତିକି ବି ଫେସିଲିଟି ଅଛି, ଏଜୁକେସନ୍ ପାଇଁ ହଉ କି ରକ୍ଷଣାବେକ୍ଷଣ ପାଇଁ ହଉ, ସବୁ ପ୍ରକାର ସୁବିଧା ଆମେ କରିବାକୁ ଚେଷ୍ଟା କରିବୁ, ଅତି ଶୀଘ୍ର କରିବାକୁ ଚେଷ୍ଟା କରିବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।